ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Solid State Physics fifth semester first chapter crystal structure ଆଉ ଗୋଟେ important topic, reciprocal lattice vectors. Okay, reciprocal lattice vector ମାନେ କ'ଣ ଜାଣିବା ଆଉ କେତେଟା ଇମ୍ପୋର୍ଟାଣ୍ଟ ଏକ୍ସପ୍ରେସନ୍ ମଧ୍ୟ ବାହାର କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ। ଆଣ୍ଡ ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ reciprocal lattice. Okay, reciprocal lattice କ'ଣ ପାଇଁ ଦରକାର ହୁଏ, ରେସିପ୍ରୋକାଲ ଲ୍ୟାଟିସ୍ କିଭଳି ବାହାର କରାଯାଏ ଆଣ୍ଡ ରେସିପ୍ରୋକାଲ ଲ୍ୟାଟିସ୍ ମାନେ କ'ଣ, ଓକେ, ସେସବୁ ବିଷୟରେ ଆମେ ଡିଟେଲ୍ସ ପଢ଼ି ସାରିଛେ ୟାର ପ୍ରିଭିୟସ୍ ଭିଡ଼ିଓରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଭାବେ ନେଇଥିଲେ ମୋନୋକ୍ଲିନିକ୍ କ୍ରିଷ୍ଟାଲକୁ। ଓକେ, ମୋନୋକ୍ଲିନିକ୍ କ୍ରିଷ୍ଟାଲର ୟୁନିଟ୍ ସେଲ୍କୁ ନେଇକି ରେସିପ୍ରୋକାଲ ଲ୍ୟାଟିସ୍ ଆମେ ବାହାର କରିଥିଲେ ୟାର ପ୍ରିଭିୟସ୍ ଭିଡ଼ିଓରେ। ଯଦି ତୁମେ ଦେଖିନ, ତେବେ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି crystal structure BSc Solid State Physics fifth semester ବୋଲିକି, ସେଠି ତୁମେ ଚାପ୍ଟର ପୁରା ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର୍ସ। ଓକେ, ତ ରେସିପ୍ରୋକାଲ ଲ୍ୟାଟିସ୍ ମାନେ କ'ଣ ଆମେ ପଢ଼ିଥିଲେ? ମନୋକ୍ଲିନିକ୍ କ୍ରିଷ୍ଟାଲର ୟୁନିଟ୍ ସେଲ୍କୁ ନେଇକି ରେସିପ୍ରୋକାଲ ଲ୍ୟାଟିସ୍ ଆମେ ବାହାର କରିଥିଲେ। ଏଇଟା ହେଉଛି ଏ ଏକ୍ସିସ୍, ଏଇଟା ହେଉଛି ସି ଏକ୍ସିସ୍ ଆଉ ଏଇଟା ହେଉଛି ବି ଏକ୍ସିସ୍, ଯେଉଁଟାକି ପ୍ଲେନ୍ ଅଫ୍ ପେପରରେ ପରପେଣ୍ଡିକୁଲାର ଅଛି ଏଇଭଳି। ଓକେ, ଦେନ୍ ଯେତିକି ଆମେ ରେଡ୍ ପେନ୍ରେ ଦେଖାଇ ଦେଇଛେ, ଏସବୁ ହେଉଛି କ'ଣ? ଲ୍ୟାଟିସ୍ ପଏଣ୍ଟସ୍। ଆଣ୍ଡ ଏମାନଙ୍କୁ ନେଇକି କ'ଣ ତିଆରି ହୁଏ? Reciprocal lattice. Okay, ଏସବୁ ପଏଣ୍ଟସର ଇନଫାନାଇଟ୍ ପିରିୟଡ଼ିକ୍ ଆରେଞ୍ଜମେଣ୍ଟକୁ କୁହାଯାଏ ରେସିପ୍ରୋକାଲ ଲ୍ୟାଟିସ୍। ଏଇଟା ଆମେ ବାହାର କରିଥିଲେ ଏହାର ପ୍ରିଭିୟସ୍ ଭିଡ଼ିଓରେ। ଯଦି ତୁମେ ଦେଖିଛ, ଦେନ୍ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବ। ଆଉ ଯଦି ତୁମେ ଦେଖିନ, ଦେନ୍ ଫାର୍ଷ୍ଟ ସେଇ ଭିଡ଼ିଓଟା ଯାଇକି ଦେଖିନିଅ, କାହିଁକିନା ଏଠି ଆମେ ପଢ଼ିବା ଏହାର ଆଉ ଗୋଟେ part, reciprocal lattice vectors. Okay, ଯେମିତି ଆମେ ଡାଇରେକ୍ଟ ଲ୍ୟାଟିସ୍ରେ ପଢ଼ୁଥିଲେ ଟ୍ରାନ୍ସଲେସନାଲ୍ ଭେକ୍ଟର, ଓକେ, ଠିକ୍ ସେଇଭଳି ଏଠି ଆମେ ପଢ଼ିବା ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର୍ସ। ଦେଖ, ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟରର definition. A reciprocal lattice vector sigma HKL is defined as a vector having magnitude equal to the reciprocal of the interplanar spacing dHKL and direction coinciding with normal to the plane HKL. Thus we have sigma HKL equals to 1 divided by dHKL n cap. Okay, ଏଇଟା ହେଉଛି reciprocal lattice vectors ର ଡେଫିନେସନ୍। ଯେମିତି ଆମେ ଡାଇରେକ୍ଟ ଲ୍ୟାଟିସ୍ରେ କ'ଣ ପଢ଼ିଥିଲେ? ଡାଇରେକ୍ଟ ଲ୍ୟାଟିସ୍ରେ ସିମ୍ପଲ୍ ଏ ବି ସି ବୋଲି ନେଉଥିଲେ। ଓକେ, କ୍ରିଷ୍ଟାଲ ଆକ୍ସିସ୍କୁ ଆମେ ନେଉଥିଲେ ଏ ବି ସି ବୋଲିକି, ଏ ନେଉଥିଲେ ଆଉ ଗୋଟେ ବି ନେଉଥିଲେ ଆଉ ଗୋଟେ ସି ନେଉଥିଲେ। ଠିକ୍ ସେଇଭଳି ଏଠି ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟରକୁ ନିଆଯାଏ ସିଗ୍ମା HKL। Okay, ୟାର ମଧ୍ୟ ଆହୁରି ରହିଛି ତାର ସିମ୍ବଲ ମାନେ, ଆଗକୁ ଆମେ ଦେଖିବା, କିନ୍ତୁ ଡେଫିନେସନରେ ସିଗ୍ମା HKL। ଆଉ ୟାର ଲେନ୍ଥ କେତେ ହେବ? ଓକେ, ସିଗ୍ମା HKL ହେଉଛି ଭେକ୍ଟରଟା, ତାର ମ୍ୟାଗ୍ନିଚ୍ୟୁଡ଼ କେତେ ହେବ? Reciprocal of the interplanar spacing dHKL. Okay, dHKL କ'ଣ? ଦୁଇଟା ସକ୍ସେସିଭ୍ ପ୍ଲେନ୍ ଭିତରେ ଡିଷ୍ଟାନ୍ସଟା। ଓକେ, ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଦୁଇଟା ପ୍ଲେନ୍ ଭିତରେ ଡିଷ୍ଟାନ୍ସଟାକୁ କୁହାଯାଏ କ'ଣ? ଇଣ୍ଟରପ୍ଲାନାର ସ୍ପେସିଂ। ତେବେ sigma HKL, that is reciprocal lattice vector magnitude ହେବ 1 by d. Okay, ଏ ସିଗ୍ମାର ଲେନ୍ଥ କେତେ ହେବ? 1 by d. Okay, ତାର ମ୍ୟାଗ୍ନିଚ୍ୟୁଡ଼ଟା। ଆଉ ଯଦି ଭେକ୍ଟର ଫର୍ମରେ ଦେଖିବା, ଭେକ୍ଟର ଫର୍ମରେ ଦେଖିଲେ sigma HKL equals to 1 by d HKL. A ଡିଟା ତ ଗୋଟେ କ'ଣ? ଗୋଟେ ସ୍କାଲାରଟା, ତ ଏହାର ଡିରେକ୍ସନ୍ ଦେଖାଇବାକୁ ପଡ଼ିବ, ଯେହେତୁ ଆମେ ଭେକ୍ଟର ସାଇନ୍ରେ ଲେଖୁଛେ। ତ ଏରା ହେଇଯିବ କ'ଣ? ଏନ୍ କ୍ୟାପ୍ ଗୋଟେ ଲେଖିଦେବ ଏଠି, ଏନ୍ କ୍ୟାପ୍, ଯିଏକି ଗୋଟେ ୟୁନିଟ୍ ଭେକ୍ଟର। ଏନ୍ କ୍ୟାପ୍ କ'ଣ? ୟୁନିଟ୍ ଭେକ୍ଟର, ଯିଏ ଓନ୍ଲି ଡିରେକ୍ସନକୁ ରିପ୍ରେଜେଣ୍ଟ କରେ। ଏନ୍ କ୍ୟାପ୍ ହେଉଛି ଏଠି unit vector normal to the plane HKL. Okay, ଏଠି ଯେଉଁ ଆମେ ପ୍ଲେନ୍ ନେଇଛେ, ତାର ନର୍ମାଲର ଯେଉଁ ଡିରେକ୍ସନ୍ ଥିବ, ସେଇ ଡିରେକ୍ସନକୁ ରିପ୍ରେଜେଣ୍ଟ କରିବ ଏନ୍ କ୍ୟାପ୍ଟା। ଓକେ, ତ sigma HKL equals to 1 divide by d HKL n cap, equation 1, where n cap is the unit vector normal to the plane HKL. Okay, now like a direct lattice, a reciprocal lattice also has unit cell which is of the form of a parallel pipe. Okay, ଯେମିତି ଡାଇରେକ୍ଟ ଲ୍ୟାଟିସ୍ରେ ଆମେ ପଢ଼ୁଥିଲେ, ଡାଇରେକ୍ଟ ଲ୍ୟାଟିସ୍ରେ କ'ଣ ଗୋଟେ ୟୁନିଟ୍ ସେଲ୍ ଥାଏ, ଠିକ୍ ସେଇଭଳି ରେସିପ୍ରୋକାଲ ଲ୍ୟାଟିସ୍ରେ ମଧ୍ୟ ୟୁନିଟ୍ ସେଲ୍ ଥାଉଛି ଆଉ ତାର ଫର୍ମଟା କେଉଁଭଳି ଥାଉଛି? Parallel piped. Okay, the unit cell is formed by shortest normal along the three directions, that is 100, 010 and 001 planes. Okay, ଆଉ ଯେଉଁ ୟୁନିଟ୍ ସେଲ୍ର ସର୍ଟେଷ୍ଟ ଡିଷ୍ଟାନ୍ସଟା ତିନିଟା ନର୍ମାଲ୍ସକୁ ନେଇକି ଫର୍ମ ହେବ। ଓକେ, ଆଉ ସେଇ ନର୍ମାଲ୍ସଟା କେଉଁ କେଉଁ ପ୍ଲେନ୍ ଉପରେ ଥିବ? 100, 010 and 001 ପ୍ଲେନ୍ସରେ ନର୍ମାଲ୍ ହେଇଥିବ। ଓକେ, ସେସବୁକୁ ନେଇକି ୟୁନିଟ୍ ସେଲ୍ଟା ଫର୍ମ ହେବ। ନାଉ ଏସବୁକୁ ଆମେ ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର ଫର୍ମରେ ଦେଖାଇ ପାରିବା ଏଇଭଳି, sigma 100, sigma 010 ୟାକୁ, ଆଣ୍ଡ ୟାକୁ ଦେଖିପାରିବା ସିଗ୍ମା 001। ଓକେ।
These normals produce reciprocal lattice vectors designated as sigma 100, sigma 010 and sigma 001, which represents the fundamental reciprocal lattice vectors. Okay, fundamental reciprocal lattice vectors. ଯେମିତି ଆମେ ଡାଇରେକ୍ଟ lattice ରେ A B C ହେଉଛି କ'ଣ fundamental translational vector, ଠିକ୍ ସେଇଭଳି reciprocal lattice ରେ ଏଇଟା ହେଉଛି କ'ଣ fundamental reciprocal lattice vectors. Okay, ୟାକୁ ଆହୁରି ଗୋଟେ ଫର୍ମରେ ଡିନୋଟ୍ କରାଯାଏ A star B star C star ବୋଲିକି। Okay, or A asterisk B asterisk or and C asterisk ବୋଲିକି ମଧ୍ୟ ଲେଖାଯାଏ। ଆଉ କେଉଁଠି କେଉଁଠି capital A, capital B, capital C ମଧ୍ୟ ଲେଖାଯାଏ। ଆଉ କେଉଁଠି କେଉଁଠି simple A dash, B dash, C dash ସ୍ମଲ୍ରେ, okay, small a dash, small b dash, small c dash ବୋଲି ମଧ୍ୟ ଲେଖାଯାଏ ୟାକୁ, ଏଇ ତିନିଟାକୁ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। Now let A vector, B vector and C vector be the primitive translational vector of the direct lattice. Direct lattice ରେ translational fundamental vector କ'ଣ? A, B, C. The base of the unit cell is formed by the vectors B and C. Okay, ଦେଖ ଏଠି base unit cell ଭାବେ ଯଦି ଆମେ ନେବା ୟାକୁ, ଆଉ ଗୋଟେ ୟୁନିଟ୍ ସେଲ୍ ମୁଁ ବନେଇ ଦେଉଛି ଏଠି। ୟୁନିଟ୍ ସେଲ୍ରେ ଏଇଟା ମନେକର ହେଲା ଓରିଜିନ୍, ଏଇଟା ହେଲା ମନେକର ଏ, ଓକେ, ଏଇଟା ହେଲା ଏ, ଏଇଟା ହେଉଛି ବି, ଏଇଟା ହେଉଛି ମନେକର ସି। ତ ଏ ବି ଆଉ ସି କୁ ନେଇକି କ'ଣ ହେଉଛି? ବେସ୍ଟା ଫର୍ମ ହେଉଛି, ବେସ୍। ଓକେ, ତିନିଟା ଏକ୍ସିସ୍କୁ ନେଇକି ୟୁନିଟ୍ ସେଲ୍ଟା ଫର୍ମ ହେଲା କ'ଣ ଡାଇରେକ୍ଟ ଲ୍ୟାଟିସ୍ରେ। ଆଉ ଠିକ୍ ସେଇଭଳି ଏଠି ରେସିପ୍ରୋକାଲ ଲ୍ୟାଟିସ୍ରେ ଇଏ ତିନିଟାକୁ ନେଇକି ଫର୍ମ ହେଉଛି, ଏ ତିନିଟା ନର୍ମାଲ। ଓକେ, 100 ପ୍ଲେନ୍ ପ୍ରତି ନର୍ମାଲ, 010 ପ୍ଲେନ୍ ପ୍ରତି ନର୍ମାଲ ଆଣ୍ଡ 001 ପ୍ଲେନ୍ ପ୍ରତି ନର୍ମାଲ। ଓକେ, ଏ ତିନିଟା ନର୍ମାଲ୍ସକୁ ନେଇକି ରେସିପ୍ରୋକାଲ ଲ୍ୟାଟିସ୍ର ୟୁନିଟ୍ ସେଲ୍ଟା ଫର୍ମ ହେବ ଆଣ୍ଡ ତାକୁ ଡିଜାଇନେଟେଡ୍ ଏଇଭଳି। ଓକେ, ତାକୁ ଡିଜାଇନ୍ କରାଯାଏ ଏଇ ଫର୍ମରେ sigma 100, sigma 010 and sigma 001। ତ ଏଠି the base of the unit cell is formed by the vectors B and C. B vector and C vector କୁ ନେଇକି ବେସ୍ଟା ଫର୍ମ ହେଉଛି ଆଉ ୟାର ହାଇଟ୍ଟା ହେଉଛି ଏଇଟା। ଓକେ, ଏଇଟା ହେଉଛି ତାର ହାଇଟ୍। ତ ଭଲ୍ୟୁମ୍ କ'ଣ ହେବ? ଭଲ୍ୟୁମ୍ ଇକ୍ୱାଲ୍ସ ଟୁ ହେବ E area base into height formula, base area of base, area of base into height. Okay, area of base ମାନେ କ'ଣ? B cross C, B cross C dot height, height ବୋଲେ କି ଅଛି? A vector, ତ A vector ଏଇଟା ହେଉଛି ତାର volume formula. Okay, V equals to କ'ଣ? A dot B cross C or B cross C dot A, ଉଲ୍ଟା ପାଲ୍ଟା କଲେ ବି ହବ। ଦେଖ, and its height is equal to D100. D100 ମାନେ ସେଇ A କା। ଓକେ, D100 ମାନେ ଏଇ ଡିଷ୍ଟାନ୍ସଟା, ଇଣ୍ଟରପ୍ଲାନାର ସ୍ପେସିଂଟା। ଏଇଟା ଗୋଟେ ପ୍ଲେନ୍ ଆଉ ଏଇଟା ଗୋଟେ ପ୍ଲେନ୍, ଏ ଦୁଇଟା ପ୍ଲେନ୍ ଭିତରେ ଡିଷ୍ଟାନ୍ସ କେତେ ଅଛି? D100। Okay, ଏ ପ୍ଲେନ୍ଟା, ପ୍ଲେନ୍ର ମିଲର ଇଣ୍ଡିସେସ୍ ହେଉଛି 100, ସେଥିପାଇଁ ଇଣ୍ଟରପ୍ଲାନାର ସ୍ପେସିଂକୁ D100 ବୋଲି ଲେଖାଯାଏ, ଯେଉଁଟାକି ଏ ସହିତ ଏଠି ଇକ୍ୱାଲ୍ ହେଉଛି। ତ area into height, volume of the unit cell is area into height. ଏରିଆକୁ ଏରିଆ ଲେଖିଦେଲେ ଆଉ ହାଇଟ୍ ମାନେ କ'ଣ? D100। ତ D100 କୁ ଇଆଡ଼େ ଆଣ, ଡିଭାଇଡ଼ କରିଦିଅ, ଭି କୁ ଇଆଡ଼େ ଆଣିକି ଡିଭାଇଡ଼ କରିଦିଅ। ତ 1 divide by D100 is equal to area divide by V ହେଇଗଲା। Now 1 by D100 equals to area ମାନେ କ'ଣ? ଏରିଆ ମାନେ B cross C. Okay, magnitude, B cross C ର ମ୍ୟାଗ୍ନିଚ୍ୟୁଡ୍, ତ B cross C divide by V. Okay, now vector ଫର୍ମରେ ଯଦି ଆମେ ଲେଖିବା, ଏଇଟା ମ୍ୟାଗ୍ନିଚ୍ୟୁଡ୍ ଖାଲି ନେଇଛେ, ଏଇଟା ହେଉଛି କ'ଣ ଭେକ୍ଟର ପ୍ରଡକ୍ଟଟା। ଭେକ୍ଟର ଫର୍ମରେ ଲେଖିଲେ ମ୍ୟାଗ୍ନିଚ୍ୟୁଡ୍ଟା ଉଠାଇଦେବା, ଆଉ ଇଆଡ଼େ ମଧ୍ୟ ଭେକ୍ଟର ସାଇନ୍ ରହିବ। ଆଉ ଭେକ୍ଟର ସାଇନ୍ ମାନେ କ'ଣ? ଏନ୍ କ୍ୟାପ୍, ଯିଏକି unit vector normal to the plane 100। ତ 1 by d100 n cap equals to b cross c divided by v, equation 2. Now from equation 1 we get, equation 1 ରେ ଆମେ କ'ଣ ପଢ଼ିଥିଲେ? Sigma HKL equals to 1 divided by d HKL n cap. ତ ଏଠି କ'ଣ ଅଛି? 1 divided by d100 n cap ଅଛି। ତ ୟା ଜାଗାରେ ଆମେ କ'ଣ ଲେଖିପାରିବା? Sigma 100 ଲେଖିଦେବା। ଯେମିତି ଆମେ ସେଠି sigma HKL equals to 1 divided by d HKL n cap ଲେଖିଥିଲେ, ଠିକ୍ ସେଇଭଳି ୟାର ଜାଗାରେ ଆମେ ଲେଖିଦେବା। ସେଠି HKL ଥିଲା ବୋଲିକି HKL, 100 ଅଛି ବୋଲିକି ଏଠି 100। ତ sigma 100 equals to 1 divided by d100 n cap. Okay, ଆଉ ଏଇଟା ଇକ୍ୱାଲ୍ ହେଉଛି କାହା ସହିତ? B cross c divided by v ସହିତ। Now Denoting the fundamental reciprocal vectors 1 sigma 100, sigma 010 and sigma 001 by A star, B star and C star respectively. Okay, now ଏ ଯେଉଁ ଅଛି fundamental reciprocal vectors, ଏମାନଙ୍କୁ ଆମେ ଡିନୋଟ୍ କରିବା ଏଇଭଳି A star, B star and C star ରେ। Okay, then ଏଇଟା କ'ଣ ହେଇଯିବ? A star equals to 1 divided by d 100 n cap and B star equals to କ'ଣ ହେବ? B star equals to ହେବ sigma 010 equals to 1 divided by 010 n cap, okay, 1 divided by d 010 n cap. ଠିକ୍ ସେଭଳି C star equals to ହେବ sigma 0, sorry, sigma 001 equals to 1 divided by d 001 n cap. Okay, ଦେଖ, A asterisk equals to କ'ଣ? Sigma 100 is equal to b cross c divided by this, b cross c divided by volume. ଏଠି ଆମେ କ'ଣ ପଢ଼ୁଥିଲେ? B cross c divided by volume, 1 divided by d 100 n cap. ତ ୟାର ସହିତ ଆମେ ଇକ୍ୱାଲ୍ ଦେଇକି ଏଇଟା ମଧ୍ୟ ଲେଖିପାରିବା b cross c divided by v। ତ b cross c divided by v, v ମାନେ କ'ଣ? ଭଲ୍ୟୁମ୍। ଏଇଟା a dot b cross c। ତ ସେଇଟା ଏଠି ଲେଖିବା a dot b cross c, a dot b cross c। ଠିକ୍ ସେଭଳି ବାହାର କରିପାରିବା b asterisk equals to sigma 010 equals to c cross a divided by b dot c cross a. Okay, ଏଇଟା ଭଲ୍ୟୁମ୍ ସମସ୍ତଙ୍କର ଇକ୍ୱାଲ୍ କା, ବାକି ଏଇଭଳି ଫର୍ମରେ କା ଲେଖୁଛେ। Okay, a dot b cross c ଏଠି ମଧ୍ୟ ସେମ୍ କା ଲେଖିପାରିବ, ଏଠି ବି ସେମ୍ କା ଲେଖିପାରିବ। କ'ଣ ପାଇଁ? ତମେ ପଢ଼ିଛ, ଭେକ୍ଟରରେ ପଢ଼ିଥିବ, a dot b cross c ଯାହା, b dot c cross a ତାହା, okay, c dot a cross b, ଏମାନଙ୍କର ଭ୍ୟାଲୁ ଇକ୍ୱାଲ୍। ଓକେ, ଏଇଟା ମାନେ କ'ଣ? ଏଇଟା ହେଉଛି volume of the unit cell. ଆଉ ଭଲ୍ୟୁମ୍ଟା ଅଲଗା ଅଲଗା ହେବନି, ସମସ୍ତଙ୍କ ପାଇଁ ସମାନ। ତ ଏ ତିନିଟା ସମାନ ହେଇଯିବ। ତ ଏଇ ଭ୍ୟାଲୁକୁ ଏଠୁ ମଧ୍ୟ ଏଇଟା ଲେଖିପାରିବ, a dot b cross c ଏଠି ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ତ ସି ଆଷ୍ଟ୍ରିକ୍ କ'ଣ ହେବ? C asterisk equals to sigma 001 equals to ଏଇଟା ହେଇଯିବ a cross b divide by c dot a cross b, okay, where a dot b cross c is the volume of the direct lattice or direct unit cell, okay, direct lattice ଯେଉଁଟା ଆମେ ନେଇଥିଲେ ତାର unit cell, okay, unit cell ର ଭଲ୍ୟୁମ୍ ହେଉଛି a dot b cross c. Now the reciprocal translational vectors bear a simple relationship to the crystal translational vector as this, okay. ଏଠି ଦେଖ, a dot b cross c ଏଇଟା ହେଉଛି ଡଟ୍ ପ୍ରଡକ୍ଟଟା, ମାନେ ଏଇଟା ଗୋଟେ ସ୍କାଲାରଟା, ଓକେ। ତ ଭେକ୍ଟର କିଏ? B cross c। ଏଇଟା ହେଉଛି ଗୋଟେ ଭେକ୍ଟରଟା। ଆଉ ତୁମେ ଜାଣିଥିବ ଏଇଟା ହେଉଛି ଏ ଭେକ୍ଟର, ଏଇଟା ହେଉଛି ବି ଭେକ୍ଟର, ଆଉ ଏମାନଙ୍କ ଭିତରେ ଆଙ୍ଗେଲ ଅଛି ଥିଟା। ତ ଇ ଭେକ୍ଟର ହେବ କ'ଣ? A cross B। A cross B ଏଇଟା ହେଇଯିବ, ଆଉ ବି କ୍ରସ୍ ଏଟା ଏଇଟା ହେଇଯିବ। ଓକେ, ଏଇଟା ତୁମେ ପଢ଼ିଥିବ। ଏ କ୍ରସ୍ ବି ମାନେ କ'ଣ? ଏ ପ୍ରତି ବି ପରପେଣ୍ଡିକୁଲାର ଥିବ, ବି ସହିତ ବି ପରପେଣ୍ଡିକୁଲାର ଥିବ। ଓକେ, ୟାର ସହିତ ବି 90 ଡିଗ୍ରୀ, ୟାର ସହିତ ବି 90 ଡିଗ୍ରୀ କ୍ରିଏଟ୍ କରୁଥିବ। ଏ କ୍ରସ୍ ବିଟା ୟାର ସହିତ ବି, ୟାର ସହିତ ବି 90 ଡିଗ୍ରୀ ମାନେ ପରପେଣ୍ଡିକୁଲାର ଥିବ। ଠିକ୍ ସେଭଳି ଏଠି ଏ ଆଷ୍ଟ୍ରିକ୍ଟା ବି ସହିତ ବି ପରପେଣ୍ଡିକୁଲାର ଥିବ, ସି ସହିତ ବି ପରପେଣ୍ଡିକୁଲାର ଥିବ। ବି ଆଷ୍ଟ୍ରିକ୍ଟା ସି ସହିତ ବି ପରପେଣ୍ଡିକୁଲାର ଥିବ, ଏ ସହିତ ବି ପରପେଣ୍ଡିକୁଲାର। ସି ଆଷ୍ଟ୍ରିକ୍ଟା ଏ ସହିତ ବି ବି ସହିତ ବି ପରପେଣ୍ଡିକୁଲାର ଅଛି। ତ ସେଥିପାଇଁ ଆମେ ଲେଖିପାରିବା A asterisk is normal to B and C, B asterisk is normal to C and A, okay. ଠିକ୍ ସେଇଭଳି C asterisk is normal to A and B. Now ୟାକୁ ଯଦି ଆମେ ଭେକ୍ଟର ନୋଟେସନରେ ଲେଖିବା, ଯଦି ଭେକ୍ଟର ନୋଟେସନରେ ଲେଖିବା, ଏ ଆଷ୍ଟ୍ରିକ୍ ମାନେ କ'ଣ? ଗୋଟେ ଭେକ୍ଟରଟା, ଆଉ ବି ସି ବି ଗୋଟେ ଗୋଟେ ଭେକ୍ଟର, ଆଉ ଏଟା ୟାର ସହିତ ବି ପରପେଣ୍ଡିକୁଲାର, ୟାର ସହିତ ବି ପରପେଣ୍ଡିକୁଲାର। ଆଉ ଯେହେତୁ ପରପେଣ୍ଡିକୁଲାର, ତ ସେମାନଙ୍କର ଡଟ୍ ପ୍ରଡକ୍ଟ ସବୁବେଳେ ଜିରୋ କା ହେବ। A asterisk dot B equals to 0 ହେବ, A asterisk dot C 0 ହେବ। କ'ଣ ପାଇଁ ଜିରୋ ହେବ? ଏ ଡଟ୍ ବି ମାନେ କ'ଣ? ଏ ବି କୋସ୍ ଥିଟା। ଆଉ ଥିଟା ଯଦି 90 ଡିଗ୍ରୀ ହେଇଗଲା, କୋସ୍ 90 ଭ୍ୟାଲୁ କେତେ? ଜିରୋ। ତ ଟୋଟାଲି ଜିରୋ ହେଇଯିବ। କୋସ୍ 90ର ଭ୍ୟାଲୁ ହେଉଛି ଜିରୋ। ତ ଜିରୋ ଇଣ୍ଟୁ this zero କା ହେବ। ସେଥିପାଇଁ ଯେହେତୁ ଇଏ ମାନେ ନର୍ମାଲ, ତ ଇଏ ୟାର ସହିତ ଡଟ୍ ପ୍ରଡକ୍ଟ ହେଲେ ଜିରୋ ହେବ, ୟାର ସହିତ ବି ଡଟ୍ ପ୍ରଡକ୍ଟ ହେଲେ ଜିରୋ ହେବ। ଓକେ, ତ A dot B equals to 0, A asterisk dot C equals to 0, B asterisk dot C equals to 0, B asterisk dot A equals to 0, C asterisk dot A, ଏମାନଙ୍କୁ ଖାଲି ଡଟ୍ ପ୍ରଡକ୍ଟ କରାହେଉଛି, C asterisk dot B 0। Okay, ଏଇଟା ହେଲା equation 6. Next, taking scalar product of A asterisk, B asterisk and C asterisk with A, B, C respectively and using equation 4, we get, okay. ଦେଖ, ଏଠି A asterisk dot B, A asterisk dot C, okay, ଏଭଳି ଆମେ ଦେଖିଲେ ଆଉ ସେମାନଙ୍କର ସ୍କାଲାର ପ୍ରଡକ୍ଟଟା ଜିରୋ ହେଉଛି। ବର୍ତ୍ତମାନ ସ୍କାଲାର ପ୍ରଡକ୍ଟ ଦେଖିବା A asterisk କୁ A ସହିତ, B asterisk କୁ B ସହିତ and C asterisk କୁ C ସହିତ। ଓକେ, ଦେନ୍ କ'ଣ ଆସୁଛି ଦେଖିବା। ଦେଖ, ଏଠି ଇକ୍ୱେସନ୍ 4ରେ ବୋଥ୍ ସାଇଡ଼୍ରେ A ଗୋଟେ ଡଟ୍ ପ୍ରଡକ୍ଟ କର। ବୋଥ୍ ସାଇଡ଼୍ରେ ଏଇଟା ହେଇଯିବ A asterisk dot A, ଏଠି ବି A dot B cross C, ତ ଉପରେ ବି A dot B cross C, A asterisk equals to B cross C ଅଛି, divide by A dot B cross C ଅଛି। ନେକ୍ସଟ କ'ଣ କରିବା? ଏଠି ବୋଥ୍ ସାଇଡ଼୍ରେ ଡଟ୍ ପ୍ରଡକ୍ଟ କରିବା A, ତ ଇଆଡ଼େ ମଧ୍ୟ A dot B cross C ହେଇଯିବ, ଉପରଟା A dot B cross C, both ସାଇଡ଼୍ରେ A A dot product କଲେ, ଆଉ ତଳେ ତ ଅଛି ଡିନୋମିନେଟରରେ ଆଗରୁକା ଅଛି B cross C। ତ ଦେଖ, cancel, A dot B cross C, A dot B cross C cancel ହେଇଗଲେ 1 ହେଇଯାଉଛି, ତ A dot A equals to 1 ହେଇଗଲା। ଠିକ୍ ସେଇଭଳି B asterisk dot B ଯଦି ବାହାର କରିବା, ଦେନ୍ ତାର ଭ୍ୟାଲୁ ବି 1 ଆସିବ। C asterisk dot C ର ଭ୍ୟାଲୁ ଯଦି ବାହାର କରିବା, ତାର ଭ୍ୟାଲୁ ବି 1 କା ଆସିବ। ଓକେ, ଏଇଟା ଖାଲି ଗୋଟେ ଦେଖିଦେଲେ। ଆଉ B asterisk dot B କଲେ ଏଠି B dot C cross ହେଇଯିବ, ଏଇଟା B dot C cross A cancel ହେଇକି 1 ହେଇଯିବ। C asterisk dot C, ତ ଏଇଟା ହେଇଯିବ C dot A cross B, C dot A cross B cancel ହେଇକି 1 ହେଇଯିବ। ଓକେ, ତ ଦେଖ, ଇକ୍ୱେସନ୍ 4 ଆମେ ପାଇବା A asterisk dot A equals to 1, B asterisk B equals to 1, C asterisk dot C equals to 1, and this is equation 7. Okay, now from the above equation it is clear that ଦେଖ, A dot A 1 ହେଇଯାଉଛି, B dot B 1 ହେଇଯାଉଛି, C dot C equals to 1 ହେଇଯାଉଛି। ତ ଏଥିରୁ କ'ଣ ବୁଝା ପଡ଼ୁଛି? ୟାର ମିନିଂ ହେଉଛି କ'ଣ? ଏମାନେ ହେଉଛି parallel vectors. Okay, A asterisk ୟାର ସହିତ ପାରାଲାଲ ହେବ, B asterisk B ସହିତ ପାରାଲାଲ ହେବ, C asterisk C ସହିତ ପାରାଲାଲ ହେବ। କିନ୍ତୁ ଯେଉଁ ଆମେ ମନୋକ୍ଲିନିକ୍ କ୍ରିଷ୍ଟାଲ ନେଇଥିଲେ ଆମେ ଫାର୍ଷ୍ଟ ଭିଡ଼ିଓରେ, ଓକେ, ସେଇଟା ଏଠି ହେବ ନାହିଁ, ସେମାନଙ୍କ ଭିତରେ ଏଙ୍ଗେଲ କିଛିଟା ରହିବ। ଓକେ, ପାରାଲାଲ ହୁଏ ନାହିଁ। କିନ୍ତୁ ଏଇଥିରୁ ମ୍ୟାଥମେଟିକାଲ ଜଣାପଡ଼ୁଛି ଯେ ଏ ଆଷ୍ଟ୍ରିକ୍ ଏ ସହିତ ପାରାଲାଲ, ବି ଆଷ୍ଟ୍ରିକ୍ ବି ସହିତ ପାରାଲାଲ। କ'ଣ ପାଇଁ ପାରାଲାଲ ବୋଲି କହିଲେ? କାହିଁକିନା ଏମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ତ 1 1 କା ହେବ, ଆଉ କୋସ୍ ଜିରୋ ହେଇଯିବ ଯେହେତୁ ପାରାଲାଲ। ପାରାଲାଲ ମାନେ କ'ଣ? ସେମ୍ ଡିରେକ୍ସନରେ। ସେମ୍ ଡିରେକ୍ସନ୍ ମାନେ ଏଙ୍ଗେଲ ଜିରୋ। କୋସ୍ ଜିରୋ ଭ୍ୟାଲୁ କେତେ? 1। 1 into 1 into 1 ହେଲେ 1 କା ହେବ। ଓକେ, ସେଥିପାଇଁ ପାରାଲାଲ ବୋଲି ଆମେ କହିଥିଲେ। Now, according to solid state physics, ଏ ଯେଉଁ 1 1 1 ଆମେ ଲେଖିଛେ, ତାକୁ ଆମେ 2 pi 2 pi 2 pi ବୋଲି ମଧ୍ୟ ଲେଖିପାରିବା। Okay, according to solid state physics, the primitive translational vector A, B and C of a direct lattice are related to the reciprocal translational vector A asterisk, B asterisk and C asterisk of the reciprocal lattice as this. Okay, A asterisk dot A, B asterisk dot B, C asterisk dot C, ଏମାନେ 2 pi ସହିତ ମଧ୍ୟ ଇକ୍ୱାଲ୍ ହେଇପାରିବେ। ଓକେ, ତ ଏଇଟା ଯଦି 2 ପାଇ ସହିତ ଇକ୍ୱାଲ୍ ହେଇଗଲା, ଦେନ୍ ଯେଉଁ ଇକ୍ୱେସନ୍ 4 ଅଛି, ଇକ୍ୱେସନ୍ 4କୁ ମଧ୍ୟ ଆମେ ଲେଖିପାରିବା ଏଇଭଳି। ଦେଖ, A asterisk dot A equals କ'ଣ? 2 ପାଇ ବୋଲି ଆମେ ଦେଖିଲେ ଏବେ। ଆଉ ୟାର ଭ୍ୟାଲୁ କେତେ ଅଛି ଏଠି? ଏ ଆଷ୍ଟ୍ରିକ୍ର value B cross C divide by A dot B cross C. Okay, ଏଇଟା ହେଉଛି ତାର value A dot B cross C. ଏଠି A asterisk dot A equals to 2 pi ହେଲା, ତ ଏଠି ବି ଯଦି ମୁଁ କରିବି ବୋଥ୍ ସାଇଡ଼୍ରେ ଏ ଆଷ୍ଟ୍ରିକ୍ ଡଟ୍ ଏ, ଏଠି ବି A asterisk dot B cross C divide by ତଳେ ଆଉ ଅଛି ଏ, ସରି, ଏ ଆଷ୍ଟ୍ରିକ୍ ନୁହଁ, A vector dot B cross C, ତାହେଲେ ଏଇଟା କ୍ୟାନସଲ୍ ହେଇଯିବ। ତାର ଭ୍ୟାଲୁ କେତେ? 2 ପାଇ। ଓକେ, ସେଥିପାଇଁ ସିମ୍ପଲ୍ ଏ ଆଷ୍ଟ୍ରିକ୍ ଜାଗାରେ 2 pi into B cross C divide by this ଆମେ ଲେଖିପାରିବା। ଏ ଆଷ୍ଟ୍ରିକ୍ ଇକ୍ୱାଲ୍ସ ଟୁ କ'ଣ? 2 pi into B cross C divide by A dot B cross C ଆମେ ଲେଖିପାରିବା। କ'ଣ ପାଇଁ? କାହିଁକିନା ବୋଥ୍ ସାଇଡ଼୍ ଯଦି ତୁମେ ଏ ଗୋଟେ ଡଟ୍ ପ୍ରଡ଼କ୍ଟ କରୁଛ, A asterisk Dot A equals to 2 pi into A dot B cross C divided by A dot B cross C. Okay, A ଗୋଟେ ଏକ୍ସଟ୍ରା ଡଟ୍ ପ୍ରଡକ୍ଟ କଲେ ବୋଥ୍ ସାଇଡ଼୍ରେ କ୍ୟାନସଲ୍ ହେଇଯିବ, ତ 2 ପାଇ ହେଇଯିବ। A asterisk dot A equals କ'ଣ? 2 ପାଇ। ତ ଏଇଟା ସାଟିସ୍ଫାଏ ହେଇଯାଉଛି। ସେଥିପାଇଁ ଏ ଆଷ୍ଟ୍ରିକ୍ ଜାଗାରେ ଆମେ 2 ପାଇ ଇଣ୍ଟୁ this ବୋଲିକି ଲେଖିପାରିବା। ଓକେ, ତ ଦେଖ, next A asterisk is equal to 2 pi into b cross c divided by a dot b cross c. ଠିକ୍ ସେଭଳି ବାକି ସବୁ ମଧ୍ୟ ଲେଖିପାରିବା। B asterisk equals to 2 pi into c cross a divided by b dot c cross a. ଆଉ ତାକୁ ଏଠି ଲେଖିଦେଇଛେ c cross a divided by b dot c cross a into 2 pi. Next c asterisk କୁ ଆମେ ଲେଖିପାରିବା 2 pi is equal to a cross b divided by c dot a cross b. Okay, ଏଇଟା ହେଲା ଇକ୍ୱେସନ୍ 9। ନେକ୍ସଟ ଦେଖ, the points of the crystal lattice are given by this. Okay, translational vector ଆମେ direct lattice ରେ କ'ଣ ପଢୁଥିଲେ? T equals to m a vector plus n b vector plus p c vector. Okay, ସେଠି ଆମେ n1, n2, n3 ବୋଲି ନେଇଥିଲେ। A, b, c ହେଉଛି କ'ଣ? Fundamental translational vector, where m, n, p are integers. M, n, p ହେଉଛି integers. Okay, similarly reciprocal lattice ରେ reciprocal translational vector କୁ ଆମେ ଲେଖିପାରିବା ଏଭଳି g vector. Okay, ଯେମିତି ଆମେ ସେଠି t ଲେଖୁଥିଲେ, r ମଧ୍ୟ ଲେଖୁଥିଲେ, ଏଠି ଆମେ ଲେଖିବା g। Okay, reciprocal lattice ରେ reciprocal lattice point or reciprocal lattice vectors may be defined as g vector equals to h a star plus k b star plus l c star. Okay, ଏଇଟା ହେଲା ଇକ୍ୱେସନ୍ 10। Okay, ଏଠି h, k, l ହେଉଛି କ'ଣ? Integers. Now in order to find the significance of GS, we take the dot product of G and T. Okay, ଯଦି ଏହାର significance ବିଷୟରେ ଜାଣିବାର ଅଛି, then ଏ ଦୁଇଟାକୁ ଆମେ dot product କରିଦେବା। ତ G dot T କଲେ କ'ଣ ହେବ? G dot T, G ମାନେ ହେଉଛି ଏଇଟା H A asterisk plus K B asterisk plus L C asterisk dot T ମାନେ ହେଉଛି ଏଇଟା M A vector plus N B vector plus P C vector. Okay, now ଏଇଟା ହେଉଛି ଡଟ୍ ପ୍ରଡକ୍ଟ। ଡଟ୍ ପ୍ରଡକ୍ଟରେ କ'ଣ କରାଯାଏ? A asterisk କୁ ୟାର ସହିତ, A ସହିତ, B asterisk କୁ B ସହିତ ଆଉ C asterisk କୁ C ସହିତ ଆଉ ବାକି ସବୁ ଆମେ କରିବାନି। A asterisk କୁ B ସହିତ କରିବାନି, କାହିଁକିନା ଏମାନେ କ'ଣ? Normal. Okay, perpendicular. A asterisk B ସହିତ ବି ପରପେଣ୍ଡିକୁଲାର, C ସହିତ ପରପେଣ୍ଡିକୁଲାର। B asterisk A ସହିତ ପରପେଣ୍ଡିକୁଲାର, C ସହିତ ପରପେଣ୍ଡିକୁଲାର। C asterisk A ସହିତ ପରପେଣ୍ଡିକୁଲାର, B ସହିତ ପରପେଣ୍ଡିକୁଲାର। ତ ପରପେଣ୍ଡିକୁଲାର ମାନେ ସେମାନଙ୍କର ଡଟ୍ ପ୍ରଡକ୍ଟଟା ଜିରୋ ହେଇଯିବ। ଓକେ, ସେଥିପାଇଁ ସେମାନେ ପାରାଲାଲ ଯେଉଁଟା ଅଛନ୍ତି ସେମାନଙ୍କ ପ୍ରତି ହିଁ ଡଟ୍ ପ୍ରଡକ୍ଟ କରାଯାଏ। ତ ପାରାଲାଲ କିଏ କିଏ? ଏ ଆଷ୍ଟ୍ରିକ୍ ଏ ସହିତ, ବି ଆଷ୍ଟ୍ରିକ୍ ବି ସହିତ, ସି ଆଷ୍ଟ୍ରିକ୍ ସି ସହିତ। ଓକେ, ତ ଏଇଟାକୁ କର dot product, H into M scalar M H A asterisk dot A, ତାପରେ ପ୍ଲସ୍ କେ ଏନ୍। ଓକେ, ତ N K B asterisk dot B plus P L C asterisk dot C. Now ଏଠି A asterisk dot A, B asterisk dot B, C asterisk dot C, ଏମାନଙ୍କର ଭ୍ୟାଲୁ କେତେ? 2 ପାଇ। ଓକେ, ଏଠି ଆମେ ଦେଖିଥିଲେ A asterisk A 2 pi, B asterisk B ର ଭ୍ୟାଲୁ ମଧ୍ୟ 2 ପାଇ, C asterisk C ର ଭ୍ୟାଲୁ ମଧ୍ୟ କ'ଣ? 2 ପାଇ କା। ତ ଯେହେତୁ ଡଟ୍ ପ୍ରଡକ୍ଟ ମାନଙ୍କର ଭ୍ୟାଲୁ 2 ପାଇ ହେଉଛି, ତ 2 ପାଇ ସବୁ ଟର୍ମରେ ଅଛି ମାନେ କମନ୍ ନେଇପାରିବା। ତ 2 ପାଇକୁ ଆମେ କମନ୍ ନେଇଗଲେ ୟାର ବାହାରିଲା M H plus N K plus P L. Okay, M ତା ଗୋଟେ ଇଣ୍ଟେଜର, ଏମ୍ ଏନ୍ ପି ତ ଇଣ୍ଟେଜର, H K L B integer. ତ ଏମାନଙ୍କର ମଲ୍ଟିପ୍ଲିକେସନ୍ ଆଉ ସେମାନଙ୍କର ଏଇ ଏଡ଼ିସନ୍, ଏଇଟା ବି କ'ଣ ଗୋଟେ ଇଣ୍ଟେଜର କା ହେବ। ତ 2 pi into an integer. Okay, ଏଇଟା ଯେକୌଣସି ଗୋଟେ ଇଣ୍ଟେଜର ଆସିବ। Okay, hence from the equation 10, HKL define the coordinates of the points. Okay, ଯେମିତି ଏଠି M N P କ'ଣ କୋଅର୍ଡିନେଟ୍ସକୁ ରିପ୍ରେଜେଣ୍ଟ କରେ, ଗୋଟେ ପଏଣ୍ଟସର କୋଅର୍ଡିନେଟ୍ସକୁ ରିପ୍ରେଜେଣ୍ଟ କରେ ଡାଇରେକ୍ଟ ଲ୍ୟାଟିସ୍ରେ, ଠିକ୍ ସେଭଳି ଏଠି HKL ଟା ରେସିପ୍ରୋକାଲ ଲ୍ୟାଟିସ୍ରେ ଗୋଟେ ପଏଣ୍ଟର କ'ଣ କୋଅର୍ଡିନେଟ୍କୁ ରିପ୍ରେଜେଣ୍ଟ କରିବ, ଡିଫାଇନ୍ କରିବ। Okay, HKL define the coordinates of the points in reciprocal lattice space. The concept of reciprocal lattice is useful for redefining Bragg's condition. Bragg's law already ଆମେ ପଢ଼ି ସାରିଛେ, Bragg's equation, Laue statement ମଧ୍ୟ ପଢ଼ି ସାରିଛେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଏଠି ଯେଉଁ ଆମେ ପଢ଼ିଲେ ରେସିପ୍ରୋକାଲ ଲ୍ୟାଟିସ୍, ରେସିପ୍ରୋକାଲ ଲ୍ୟାଟିସ୍ ଆହୁରି ମଧ୍ୟ ୟୁଜଫୁଲ୍ ହେବ ବ୍ରାଗ୍ସ କଣ୍ଡିସନକୁ ଡିଫାଇନ୍ କରିବା ପାଇଁ। ଓକେ, ବ୍ରାଗ୍ସ କଣ୍ଡିସନକୁ କେଉଁଭଳି ରେସିପ୍ରୋକାଲ ଲ୍ୟାଟିସ୍ ଆମେ ୟୁଜ୍ କରିକି ଆଉ ଥରେ ଡିଫାଇନ୍ କରିପାରିବା, ସେଇଟା ଆମେ ନେକ୍ସଟ ପଢ଼ିବା। Okay, and introducing the concept of Brillouin zone. Okay, Brillouin zone ଭିତରେ ମଧ୍ୟ ସେ ଏକ୍ସପ୍ଲେନ୍ କରିବ ଆଣ୍ଡ ବ୍ରାଗ୍ସ କଣ୍ଡିସନ୍ ବିଷୟରେ ମଧ୍ୟ ସେ ଏକ୍ସପ୍ଲେନ୍ କଲାବେଳେ ଦରକାର ହେବ ରେସିପ୍ରୋକାଲ ଲ୍ୟାଟିସ୍। ଓକେ, ଏଇଟା ଆମେ ନେକ୍ସଟ ଭିଡ଼ିଓ ଦେଖିବା। The points HKL in the reciprocal space corresponds to the sets of parallel planes having Miller indices HKL. Okay, ଆଉ ଯେଉଁ ପଏଣ୍ଟ ରହିଲା HKL, okay, in the reciprocal space, HKL ଟା କ'ଣ ଗୋଟେ ପଏଣ୍ଟର କୋଅର୍ଡିନେଟ୍କୁ ରିପ୍ରେଜେଣ୍ଟ କରିବ। ତ ସେଇ coordinates, that is HKL, in the reciprocal space corresponds to the set of parallel planes having mirror indices HKL. ଆମେ ତ ଫାର୍ଷ୍ଟରୁ ହିଁ ପଢ଼ିଛେ ଦ ରେସିପ୍ରୋକାଲ ଲ୍ୟାଟିସ୍ରେ ଯେଉଁ ପଏଣ୍ଟସ୍ ମାନେ ରହିବ, ସେସବୁ ପଏଣ୍ଟସ୍ କ'ଣ ଗୋଟେ ଗୋଟେ ପାରାଲାଲ ପ୍ଲେନ୍ସକୁ ରିପ୍ରେଜେଣ୍ଟ କରିବ। ତ ଏଠି HKL ଯେଉଁ ପଏଣ୍ଟସ୍ ରହିଲା, ଓକେ, ସେ କାହାକୁ ରିପ୍ରେଜେଣ୍ଟ କରିବ? HKL ପ୍ଲେନ୍କୁ ରିପ୍ରେଜେଣ୍ଟ କରିବ। ସେଇ ସେଟ୍ସରେ ଯେତିକି ପାରାଲାଲ ପ୍ଲେନ୍ସ ମାନେ ଥିବେ, ସେମାନଙ୍କର ମିଲର ଇଣ୍ଡିସେସ୍ ସେମ୍ ଥିବ ଆଉ ସେଇ ପ୍ଲେନ୍ସ ମାନଙ୍କୁ ରିପ୍ରେଜେଣ୍ଟ କରିବ ଏହି ପଏଣ୍ଟଟା H comma K comma L, ଯାହାର କୋଅର୍ଡିନେଟ୍। ଓକେ, ତ ଏଠି ଥିଲା ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର। ନେକ୍ସଟ ଭିଡ଼ିଓ ଆମେ ପଢ଼ିବା reciprocal lattice to simple cubic cell or simple cubic lattice. Okay, ଏସବୁ ହେଉଛି important. Reciprocal lattice to SC, reciprocal lattice to BCC, FCC ରହିଛି important. So next upcoming video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.